ନିଶି। ନିଶି ହେଉଛି ଏମିତି ଏକ ଆତ୍ମା ଯାହାର କାହାଣୀ ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଶୁଣିବାକୁ ମିଳିଥାଏ। କିଏ ଏହି ନିଶି ଏବଂ କ'ଣ କରେ? ପ୍ରାୟତଃ ଏହି ନିଶିର କାହାଣୀ ପଶ୍ଚିମବଙ୍ଗରେ ଅଧିକ ଫେମସ୍ ଏବଂ ସେହି ପଶ୍ଚିମବଙ୍ଗର ଏକ କାହାଣୀ ମୁଁ ଆପଣଙ୍କୁ ଶୁଣେଇବି। ବିଜୟ ଚକ୍ରବର୍ତ୍ତୀ, ଯିଏକି ଜଣେ ଫଳ ବେପାରୀ ଥିଲେ ଏବଂ ସିଏ ପ୍ରତ୍ୟେକ ଦିନ ଫଳ ବିକ୍ରି କରି ରାତିରେ ଘରକୁ ଫେରନ୍ତି। ସବୁଦିନ ଭଳି ସେଦିନ ବି ସିଏ ରାତିରେ ଫଳ ବିକ୍ରି କରି ଘରକୁ ଫେରୁଥିଲେ। ପ୍ରାୟ ସେଦିନ ରାତି 11:30 ହୋଇଗଲାଣି ଏବଂ ନିଛାଟିଆ ରାସ୍ତା, ପାଖରେ କେହି ନାହାନ୍ତି। ଏକିଟିଆ ସିଏ ଚାଲି ଚାଲି ଯାଉଥାନ୍ତି ଓ ବାଟରେ ଆସିବା ବେଳେ ପଡ଼ିଥାଏ ଗୋଟିଏ କ୍ଷେତ ଏବଂ ସେହି କ୍ଷେତ ଦେଇ ଯାଇଥାଏ ଏକ ସୁନସାନ ରାସ୍ତା। ପ୍ରତ୍ୟେକ ଦିନ ଭଳି ସିଏ ସେଦିନ ମଧ୍ୟ ସେଇ ବାଟେ ଦେଇ ଯାଉଥିଲେ ଏବଂ ସିଏ ଜାଣିନଥିଲେ କି ତାଙ୍କ ସହ ଏମିତି ଏକ ଘଟଣା ଘଟିବ ବୋଲି। ସେହି କ୍ଷେତରୁ 3-4 କିଲୋମିଟର ଦୂରରେ ତାଙ୍କର ଘର। ସେତେବେଳେ ଯୁଗରେ ଆଜିକାଲିକା ଭଳି ବିଜୁଳି ନଥିଲା, ଯାହାଫଳରେ କି ସେମାନେ ଲଣ୍ଠନ ଆଉ ଡିବିରି ଜଳାଉଥିଲେ। ଜହ୍ନ ରାତି ଏବଂ ସେହି ଜହ୍ନ ରାତିରେ ପ୍ରାୟ ଅଳ୍ପ ଅଳ୍ପ ଦେଖାଯାଉଥିଲା। ତ ବିଜୟ ଚକ୍ରବର୍ତ୍ତୀ ସେଦିନ ସେହି ଜହ୍ନ ଆଲୋକରେ ତାଙ୍କ ଗାଁକୁ ଫେରୁଥିଲେ। ଠିକ୍ ସେହି ସମୟରେ ତାଙ୍କୁ ପଛରୁ କାହାର ଡାକିବା ଶବ୍ଦ ଶୁଭିଲା। ବିଜୟ ଭାବିଲେ କି ତାଙ୍କୁ କେହି ଚିହ୍ନା ଜଣା ଲୋକ ତାଙ୍କୁ ପଛରୁ ଡାକୁଛି। ତ ସିଏ ପଛକୁ ବୁଲି ଚାହିଁଲେ, କିନ୍ତୁ କେହି ନଥିଲେ। ଡାକିବା ଶବ୍ଦଟି ଥିଲା ଖୁବ୍ ଧୀର, ଯାହାକି ସିଏ ଭାବିଲେ କି କେହି ଜଣେ ବୋଧେ ଏମିତି ଡାକି ଦେଇଥିବ କିମ୍ବା ନ ହେଇଥାଇପାରେ ବି। କିଛି ବାଟ ଆଗକୁ ଗଲା ପରେ ତାଙ୍କୁ କେହି ଜଣେ ଚିହ୍ନା ସ୍ୱରରେ ଡାକିଲା ଭଳିଆ ଶୁଭିଲା। ସେହି ଚିହ୍ନା ସ୍ୱରଟି ଥିଲା ବିଜୟଙ୍କର ଦାଦିମା, ଯାହାକି ଜେଜେମା ବୋଲି କୁହନ୍ତି। ଏହି ଶବ୍ଦଟା ଶୁଣିଲା ପରେ ବିଜୟ ଭାବିଲେ କି ତାଙ୍କ ଜେଜେମା ତାଙ୍କୁ ଡାକୁଛି। କିନ୍ତୁ ତାଙ୍କର ହଠାତ୍ ମନେ ପଡ଼ିଲା କି ପ୍ରାୟ 7ରୁ 8 ବର୍ଷ ତଳେ ତାଙ୍କ ଜେଜେମା ତ ମରିଯାଇଥିଲେ, କିନ୍ତୁ ଡାକୁଛି କିଏ? ଏହି ଡାକ ଶୁଣିଲା ପରେ ସେ ଖୁବ୍ ଭୟଭୀତ ହୋଇଯାଇଥିଲେ ଏବଂ ଏହି ଭୟଭୀତ ହେଲା ପରେ ସେ ଖୁବ୍ ଜୋରରେ ଦୌଡ଼ିଲେ। କିଛି ବାଟ ଦୌଡ଼ିଲା ପରେ ସେ ଦେଖିଲେ କି ଗୋଟିଏ ଗଛ ଉପରେ କେହି ଜଣେ ବସିଛି। ସେହି ଗଛ ଉପରେ ଯିଏ ବସିଛି, ତାର ରୂପ ହେଉଛି ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଏବଂ ଚୁଟି ଗୁଡ଼ିକ ଛାଡ଼ି ଦେଇଛି। ତ ବିଜୟ ଏହାକୁ ଦେଖି ଖୁବ୍ ଜୋରରେ ଡରି ଯାଇଥିଲେ ଏବଂ ଡରିଯାଇ ସେ ଚିତ୍କାର ମଧ୍ୟ କଲେ। ଭାଗ୍ୟବଶତଃ ସେହି ସମୟରେ କେହି ଜଣେ ଝାଡ଼ା ଯିବା ପାଇଁ ଉଠିଥିଲା ଏବଂ ସିଏ ଦୌଡ଼ି ଦୌଡ଼ି ଆସି ଦେଖିଲେ କି ବିଜୟ ସେଠାରେ ପଡ଼ି ଚିତ୍କାର କରୁଛନ୍ତି। ସେହି ସମୟରେ ସେହି ଲୋକଟି କିଛି ଗାଁ ଲୋକଙ୍କୁ ଡାକି ତାଙ୍କ ପାଖକୁ ଯାଇଥିଲା। ତାପରେ ସେ ବିଜୟଙ୍କୁ ଉଠାଇ ନେଇ ତାଙ୍କ ଘରେ ଛାଡ଼ି ଦେଇଥିଲେ। ତା ପରଦିନ ସକାଳେ ବିଜୟ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ସହ ଘଟିଥିବା ସମସ୍ତ କଥା କହିଥିଲେ। ତାଙ୍କ ସ୍ତ୍ରୀ ଏହିସବୁ କଥା ଶୁଣିଲା ପରେ ତାଙ୍କ ବାପଘର ଗାଁରେ ଗୋଟିଏ ଗୁଣିଆକୁ ଡାକିଥିଲେ। ସେହି ଗୁଣିଆଟି ବହୁତ ସିଦ୍ଧି ପୁରୁଷ ଥିଲେ। ସିଏ ବିଜୟଙ୍କୁ ଦେଖି ସବୁ କଥା କହିଦେଲେ। ସେ କହିଲେ କି ସେଇ ଯେଉଁ ଗଛ ଉପରେ ବସିଥିବା ମହିଳାଟି ଆଉ କେହି ନୁହେଁ, ସିଏ ହେଉଛି ନିଶି, ଯିଏକି ରାତି ଅଧରେ ଚିହ୍ନା ଜଣା ଲୋକଙ୍କ ଆବାଜରେ ତମକୁ ଡାକିଥାଏ। ସିଏ ମାତ୍ର ତିନିଥର ଡାକିବ। ଯଦି ତିନିଥର ଭିତରେ ତମେ କବାଟ ଖୋଲିଦେଲ କି ପଛକୁ ବୁଲି ଚାହିଁଲ, ତାହେଲେ ସିଏ ତମର ରକ୍ତ ଶୋଷି ନିଏ। ଭଗବାନଙ୍କ ଦୟାରୁ ସେଦିନ ବିଜୟ ନିଶି ହାବୁଡ଼ରେ ପଡ଼ି ମଧ୍ୟ ବଞ୍ଚି ଯାଇଥିଲେ। ଏବେ ତାଙ୍କୁ ପ୍ରାୟ 60 ବର୍ଷ ହୋଇଗଲାଣି ଏବଂ ସିଏ ସେତେବେଳେ ଥିଲେ 35 ବର୍ଷରେ। ତ ଏହି ଘଟଣାକୁ ପ୍ରାୟ 25 ବର୍ଷ ବିତିଗଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ସହ ସତ ଘଟଣା ଘଟିଥାଏ, ତେବେ ଇମେଲ୍ ମାଧ୍ୟମରେ ଆମକୁ ପଠାନ୍ତୁ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।